ଉପରେ ମଦ ବୋତଲ, କମ୍ପ୍ୟୁଟର, ଏଲ୍ଇଡି ଓ ସ୍ମାର୍ଟ କ୍ଲାସ୍ ପାଇଁ ଆସିଥିବା ସାମଗ୍ରୀ ପଡ଼ି ପଡ଼ି ନଷ୍ଟ। ଆପଣମାନେ ଦେଖୁଛନ୍ତି ଗଜପତି ଜିଲ୍ଲା କାଶୀନଗର ବ୍ଲକର କେ ସୀତାପୁର ଉନ୍ନୀତ ବିଦ୍ୟାଳୟର 5T ଯୋଜନାରେ ନିର୍ମିତ ନୂଆ କୋଠା। ଗୋଟିଏ ପଟେ ନୂଆ କୋଠା ମଦୁଆ ଓ କବାଡ଼ିଆଙ୍କ ଘର ପାଲଟିଛି, ଅନ୍ୟପଟେ ବିଦ୍ୟାଳୟର ପୁରୁଣା କୋଠାରେ ଚାରୋଟି ଘରେ ବସୁଛନ୍ତି 11ଟି ଶ୍ରେଣୀର ପିଲା।
ଆମେ ସବୁ ସ୍କୁଲର ଛାତ୍ରଛାତ୍ରୀ ଆଶା ରଖିଥିଲୁ କି ଆମେ ବି ଏଲ୍ଇଡି ବୋର୍ଡ଼ରେ ପାଠ ପଢ଼ିବୁ। ଏସବୁ ସେ ସବୁ ଆଶା ଆମେ ରଖିଥିଲୁ, କିନ୍ତୁ ସରକାର ଯଦି ଏଥିରେ କିଛି ସାହାଯ୍ୟ କରିଥାନ୍ତେ, ଆମର କିଛି ଉପକୃତ ହେଇଥାନ୍ତା।
ଅସୁବିଧା ହେଉଛି ସାର୍। ଆମେ ସେ ବିଷୟରେ ସରପଞ୍ଚ ସାର୍କୁ ଆଉ ହାୟର ଅଥରିଟିକୁ ବି ଜଣାଇ ଦେଇଛୁ। 1ରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଏ ଗୋଟେ ବିଲ୍ଡିଂରେ ଏକା କ୍ଲାସ୍ ହେଉଛି। ପ୍ଲେସ୍ କଞ୍ଜେଷ୍ଟେଡ଼ ଯୋଗୁଁ ଅସୁବିଧା ହେଉଛି। ନୂଆ ବିଲ୍ଡିଂ କାମ ସରିଲା, କିନ୍ତୁ ହ୍ୟାଣ୍ଡ ଓଭର ହେଇପାରୁନି ଏବେ ପର୍ଯ୍ୟନ୍ତ। ଯଦି ସେଇଟା ହ୍ୟାଣ୍ଡ ଓଭର ହେଇଥିଲେ ଆମକୁ ଟିକେ ସୁବିଧା ହେଇଥାନ୍ତା।
ଟଙ୍କା ଆସିଲା, କୋଠା ହେଲା, 2 ବର୍ଷ ପରେ ବି ହୋଇପାରିନି କାର୍ଯ୍ୟକ୍ଷମ। ପୁରୁଣା ବିଦ୍ୟାଳୟରେ ଅବ୍ୟବସ୍ଥା ଯୋଗୁଁ 36 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଲା ନୂଆ କୋଠା। 2023ରୁ ନିର୍ମାଣ ସରିଛି, ହେଲେ ଆଜି ଯାଏ ଉଚ୍ଚ ବିଦ୍ୟାଳୟ ଏଠାକୁ ସ୍ଥାନାନ୍ତର ହୋଇନାହିଁ। ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରି ତୁରନ୍ତ କାର୍ଯ୍ୟକ୍ଷମ କରିବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଗଜପତି ଜିଲ୍ଲାପାଳ।
ତ ଆପଣ ଯେଉଁଟା କମ୍ପ୍ଲେନ୍ ଆଣିଛନ୍ତି, ଫର୍ମାଲି ମୋ ପାଖରେ କେବେ ଆସିନି। ଯେହେତୁ ଏଇଟା ଆଜି ମୋ ନୋଟିସ୍କୁ ଆସିଛି, ମୁଁ ଡିଓକୁ ଇମିଡ଼ିଏଟଲି ଗୋଟେ ଇନକ୍ୱାରି ରିପୋର୍ଟ ଦେବା ପାଇଁ କହୁଛି। କାହିଁକିନା ଏଇଟା ଆମେ ମାନେ ଯଦି ଆପଣ ଯାହା କହୁଛନ୍ତି ସତ୍ୟ ଅଛି, ତ ଆମେ ତଦନ୍ତ କରିବା, ଏନସିଓର କରିବା ଯେ କେତେ ମାନେ ମିନିମମ୍ ପସିବଲ୍ ଟାଇମ୍ ଭିତରେ ସେ ସ୍କୁଲଟା ଅପରେସନାଲ୍ ହେଇପାରିବ, ପିଲାମାନେ ସେଠି ଯାଇକି ପାଠ ପଢ଼ିପାରିବେ।
ନୂଆ କୋଠାରେ ପାଠପଢ଼ା ହେଲେ ପିଲାମାନେ ସ୍ମାର୍ଟ କ୍ଲାସରୁମ୍ରେ ପଢ଼ିବେ, ଇ ଲାଇବ୍ରେରୀ ଭଳି ଅନେକ ସୁବିଧା ମିଳିବ। ହେଲେ ତାହା କେବଳ ଘୋଷଣାରେ ରହିଛି। ଗଜପତିରୁ ସୀତାନାଥ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।